ଦେଖନ୍ତୁ, ବର୍ତ୍ତମାନ ସୀମା ତାଙ୍କର ରୋଷେଇ ଘରେ କ'ଣ କରୁଛ କ'ଣ?
ଏ ପୁଅର ଖାଇବା ବସେଇଛି, ତାର ଡାଲମା।
ବସେଇଛ? ଆଉ ଆସିଲାନି ନା କ'ଣ ଜାଣିନା?
ଓହୋ, ଆଇଛି ଆଇଛି ଆଇଛି। ଆଉ କଣ ପାଇଁ ଆସିଛ ଶ୍ୱଶୁର ଘରକୁ?
ମୋ ସ୍ତ୍ରୀ ମୋ ମନ କଥା ଠିକ୍ ବୁଝିପାରୁଛି ହେଲା।
ଖାସ୍ ତମ ପାଇଁ ବାପାଙ୍କୁ ଅର୍ଡର ଦେଇ, ବାପା ଆଣିଥାନ୍ତେ, ତଥାପି ବାପା କାଳେ ଆଣିବେନି ଗୋଟେ ଡାଉଟ୍ ଥିଲା, ଅର୍ଡର ଦେଇ ତମ ପାଇଁ ଖାସ୍ କରି ମଗେଇଛି।
ଆଣିବେନି? ଘରୁ ଗୋଟେ ଜୋଇଁ ହେଇଛି, ବାପା ଗୋଟେ କ'ଣ କହିଲେ ଇଏ କ'ଣ ଦେଖ, ମୋ ସ୍ତ୍ରୀ କହୁଛି ଆଣିବେନି।
ଆଣିବେ କହୁଛି ନା ଆଣିବେନି।
ଯେତେବେଳେ ଆସିଲେ ଆଣନ୍ତି। ମୁଁ କଥା ଏଇଥର ଭିଡ଼ିଓ କରୁଛି ନା, ସେଥିପାଇଁ ଟିକେ ଜାଣିଥିବେ ଆଉ କ'ଣ କହିବି।
ମସଲା ଟିକେ ହେଇଯିବ ଦେଖିଲ।
ହଁ, ମସଲା ହେଇଯିବ। ଆଉ କ'ଣ ଇଏ ରୋଷେଇ କିଏ କରିବେ?
ରୋଷେଇ ବୋଉ କରିବ, ମୁଁ କରିବି ଆଉ।
ହେ, ରୋଷେଇ ମୁଁ କରିବି।
ତମେ କରିବ? ସତରେ କଣ?
ସତରେ ମୁଁ କରିବି।
ତମେ କାଇଁ କରିବ?
ତମେ ବୋଉ କହିଲ ହେଲା।
କାଇଁ କରିବ କହୁନ? ତମେ ଗଲେ କରିଦବ, ଖାଇଲେ ଗଲେ ଆଉ ତ କଣ?
ମାନେ ସତ କଥା ହେଲା, ମାନେ ଏଇଟା ସତ କଥା, ମୋ ହୃଦୟର କଥା। ମାନେ କ'ଣ କହିଲେ, ମୁଁ ରୋଷେଇ କାହିଁ କରିବି? ମୁଁ କହିଲି ରୋଷେଇ କଲାବେଳେ ଏଠି ମାନେ କଥା ବହୁତ ରହିବେନି ନା, ସୀମା ରହିବ। ରୋଷେଇ କଲାବେଳେ ମାନେ ମୁଁ 10-15 ପିସ୍ କଷାରୁ କାଢ଼ି ଖାଇଦେବି, ତାପରେ ପୁଣି ଭାତରେ ଯାହା ଖାଇବି। ସେଇଥିପାଇଁ ପ୍ରକୃତରେ କିନ୍ତୁ ଇଚ୍ଛା ମୋର ରୋଷେଇ କରିବି।
କଷାରୁ 15 ପିସ୍ ଖାଇଦବ, ତରକାରୀ ତମେ ଖାଇବ, ଆମ ଭାଗ କୁଆଡ଼େ ଗଲା?
ଯାହାହେଲେ ଜ୍ୱାଇଁ ଖାଇଲେ କେହି କିଛି କହିପାରିବେ କି? କେହି କିଛି କହିପାରିବେନି। ମୁଁ ଯାହା ପାରିବି ଖାଇଦେବି, ଗଲା ପରେ ପଛରେ କୁହନ୍ତୁ ମୋର କ'ଣ ଗଲା।
ତମେ କହିବ ଫଳ, ଆମେ କହିବୁ ଝୋଳ।
ମୁଁ ମୋର ଯିଏ ଯାହା ପଛରେ ତ ମୋ ମୁହଁରେ କହିପାରିବେନି ନା, ପଛରେ ତାଙ୍କର କହିବେ ଜଇଟା ଆସିଥିଲେ ଖାଇଦେଲା।
ଆରେ ଅଲାଜୁକ ତୁ।
କାହା ଆଗରେ କହିପାରିବି? କାହା ଆଗରେ ବି କହିପାରିବିନି।
ଯାଅ ତଳକୁ ଯାଅ, ମୁଁ ରୋଷେଇ କଲି ତମେ ଡାକିଦେବି।
ନାଇଁ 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 ନାଇଁ, ତୁମେ ଗଲ।
ନା, ତମେ ଯାଅ, ଯାଅ, ଯାଅ।
ନାଇଁ ନାଇଁ, ତୁମେ ଯାଅ ଯାଅ। ବୋଉ, ମୁଁ କହିଲି ରୋଷେଇ ମୁଁ କରିବି।
କିଏ?
ମୁଁ କରିବି।
ହଁ, କରୁନ।
ତମ ବୋଉ କହିଲାଣି ରୋଷେଇ କ'ଣ ନ କରନ୍ତୁ ବା?
ନାଇଁ ନାଇଁ, ବୋଉ ନ କରନ୍ତୁ। ନା ନା, ଭାରି ଚାଲାକି, ଭାରି ଚାଲାକି।
କଣ? ମା କ'ଣ କହୁଥିଲେ ବୋଉ କହିଲ? ମୁଁ କହିଲି ମୁଁ ରୋଷେଇଟା କଲେ କଷିଲା ବେଳକୁ 10-15 ପିସ୍ ଖଣ୍ଡେ ମୁଁ ଖାଇ ଦେଇଥାନ୍ତି ହେଲା। ଆଉ ମୁଁ କହିଲି ତୋ ଝିଅ କହୁଛି ନା ନା, ତୁମେ ଖାଇଦେବ, ଆମକୁ କୋଳେଇବନି, ତୁମେ ପଳ। ତାହେଲେ ତୁମେ କୁହ, ମୁଁ କରିବି ନା ନାଇଁ?
ଖାଅ, ତମେ ଖାଇଲ, ଯେତେ ପିସ୍ ଖାଉଛ ଖାଅ।
ଭଗବାନ ମୋର କରିବ ବି କର।
ନାଇଁ ନାଇଁ, ତୁମ ଝିଅର ତୁମର କିଛି ରୋଷେଇ କର, ମୁଁ ଯାଇ ତଳେ ଥାଇ କେମିତି କଣ ରୋଷେଇ ହଉଛି।
ଆଉ ତମେ ତଳକୁ ଯାଅ, ମୁଁ ଖାଇକି ଖାଇବାକୁ ଦିଆହବ।
ଯଦି କଷା ଖାଇବି, ସିଝା ଖାଇବେ।
ନାଇଁ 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 ନାଇଁ, ଏକାଥରେ ଖାଇବି ଆଉ।
କଣ କହିଲୁ?
ନା ନା, ମୁଁ କିଛି କହିନି।
ସୋ ଫ୍ରେଣ୍ଡସ୍, ସେମାନେ ସବୁ ରୋଷେଇ କରନ୍ତୁ ଆଉ ଖାଇଲା ବେଳକୁ ଦେଖିବା କେମିତି କ'ଣ ହେଉଛି। ରୋଷେଇ କାମ ଆଗକୁ ବଢ଼ୁ, ମୁଁ ମଝିରେ ମଝିରେ ଆସି କରିଦେଇଯିବି, ଦେଖିବା ଆପଣମାନେ। ଆଉ ପୁଅ ତ ଆମର ଜାଣିଛନ୍ତି, ଏଇଟା ପୁଅର ଶୋଇବା ଟାଇମ୍, ସେ ଶୋଇଯାଇଛି। ଆଉ ତାକୁ ଅନେଇଛ, ଆମ ମୁନକୁ ଛାଡ଼ି ଦେଇଯାଇଥିଲି ପୁଅ ପାଖରେ ଜଗିବା ପାଇଁ। ମୁନ ପୁଅକୁ ପୁରା ଜଗିଛି, ପୁରା ଠିକ୍ ଠାକ୍ ଜଗିଛି ସିଏ। ସେ ଖାଲି ମଝିରେ ମଝିରେ ତାର ନିଦ ଭାଙ୍ଗିଲା ନା, ସେଥିପାଇଁ ବାରମ୍ବାର ଉଠିଲା ଆଉ ତାକୁ ନିଦ ଠିକ୍ ସେ ନଥିଲା। ସେଥିପାଇଁ ଏବେ ପୁରା ଟୋଟାଲ୍ ଶୋଇଛି। ଘଣ୍ଟା ଦେଢ଼ ଘଣ୍ଟା ହେଲାଣି, ସେ ଟିକେ ଶୋଇଯାଉ, ରେଷ୍ଟ ନେଉ, ଦେଲେ ଟିକେ ଖେଳିବ ଅଧିକ ଟାଇମ୍। ସୋ ଫ୍ରେଣ୍ଡସ୍, ଏମିତି ସବୁ ଚାଲିଛି ଶ୍ୱଶୁର ଘରେ। ଏଇଟା ହେଉଛି ଦେଖନ୍ତୁ ୱାର୍ଲଡ଼ କପ୍, ଆଉ ଏଇଟା ମୋ ଶଳା ଜିତିକିନା ଆଣିଛି ଘରକୁ, ଏଇଠି ଥୁଆ ହେଇଛି। ଡେଲି ଉଠିକି ଯେମିତି ଆଖିରେ ପଡ଼ିବ, ସେଥିପାଇଁ ଏଇଠି ଥୁଆ ହେଇଛି। ନା ସତରେ ଏଇଟା ବଢ଼ିଆ ହେଇଛି, ଦେଖୁନାହାନ୍ତି କେତେ ସୁନ୍ଦରଟା ହେଇଛି। ପଛେ ଟ୍ରଫିଟା ହଉ, କିନ୍ତୁ ବଢ଼ିଆ ସୁନ୍ଦରଟା ହେଇଛି ଦେଖନ୍ତୁ, ଆଉ ବହୁତ ବଡ଼ଟା ବି। ଏଇଟା ଖଣ୍ଡାୟତ ସାହି ପ୍ରିମିୟମ୍ ଲିଗ୍। ତାହେଲେ ଏଇଠି ଖେଳ ହେଉଥିଲା ୟାଙ୍କ ଖଣ୍ଡାୟତ ସାହି ନା, ଏଇଟା ଏଇଠି ଖେଳ ହେଉଥିଲା କେଉଁଠି, ଆଉ ସେଥିପାଇଁ ଏଇଟା ସଜାଇକି ରଖା ହେଇଛି। ସୋ ଫ୍ରେଣ୍ଡସ୍, ଏମିତି ସବୁ ଚାଲିଛି। ଉଠିଗଲାଣି?
ହଁ, ଉଠିଲାଣି। ମୁଁ ଯାଇ ତାକୁ ପୋଛି ପୋଛି ଦେବା, ଡେରି ହେଲାଣି।
ନେଇଯାଅ ନେଇଯାଅ, ଚାଲ। ଆଉ ପୁଅ ବି ଉଠି ଯାଇଛି, ଚାଲନ୍ତୁ କେମିତି ଦେଖିବା, ଚାଲନ୍ତୁ ତାକୁ। ମାମୁଁ ଘରେ ସେ ପୁରା ଅଲଗା ପ୍ରକାର ଖୁସି।
ମାମୁଁ ପେଟ ଉପରେ ବଇଛି ଆଉ।
ଏକ ବାପା।
ଆ।
ଉଠି ଯାଇଛ?
ଆସ ଆସ ଆସ। ବାବା, ଆସ ଆସ।
ଆସ, ମା ପାଖକୁ ଆସ ଆସ। ଓ ଓ ଓ, ତାକୁ ନେଇନିଅ ନେଇନିଅ, ତାକୁ ଟିକେ ନିଦଟା ଭାଙ୍ଗୁ, ଏଇଟା କରିବ ଆଉ ଟିକେ ଗଦା ଗୁଦି କରିଦିଅ, ତାକୁ ଟିକେ ଭଲ ଲାଗିବ। ତା ନିଦ ଟିକେ ଶାନ୍ତି ହେଲା। ରାତିରେ ଯୋଉ ଶୁଣିଥିଲା, ଏବେ ଟିକେ ତାକୁ ଶାନ୍ତି ଲାଗିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ପୁଅ ଗାଧେଇ ଆସି ଏଇଠି ବସିଛି ଖାଇବା ପାଇଁ। ତା ପାଇଁ ଗୋଟେ ଡ୍ରାଗନ୍ କାଲି ମେଳାରୁ ଆସିଥିଲା, ସେଇଟା ଦେଖି ସେ ତାର ମେଡ଼ିସିନ କ'ଣ, ସେଟା ମେଡ଼ିସିନ ଫେଡ଼ିସିନ ଧରିଲାଣି, ବାହାର କରିଦେବ ଦେଖିକି। ତାର ସବୁ ଅଜବ ଅଜବ ଖେଳନା ଦରକାର ହେଲା। ହୁଁ, ଅନଜି ଦେଖୁଛ ନା ମୋତେ କେମିତି ବ୍ରସ୍ଟା ଫିଙ୍ଗିଦେଲି ବୋଲି ଧରିକି ଫିଙ୍ଗିଦେଲା ଟୋଟାଲ୍। ହଁ, କାହିଁକି ଛଡ଼େଇଲ ନା ଆଉ?
ଖାଇବା ପାଇଁ ତ ଖଟ ଉପରୁ ନେଇକି ଆସିଲି ହେଲା।
ହଉ ଖୁଆ, କ'ଣ କରିବ ଆଉ। ଦେଖନ୍ତୁ, ମୋ ପାଇଁ ଏଇଠି ବଢ଼ାବଢ଼ି ହେଇଗଲାଣି ମଟନ୍ ଆଉ ପାମ୍ପଡ଼। ଏଇଟା କ'ଣ ହେଇଛି ସାଇଡ଼୍ରେ?
ମଟନ ଯୋଉ ହେଡ୍ ଦହି।
ମଟନ୍ ଦହି କ'ଣ ହେଇଛି ଭଜା, ପଥୁରି ଭଜା।
ନା ନା, ଦହି ଭଜା।
ମଟନ୍ ଦହି ଭଜା।
ଖାଇଯାଉଛ କ'ଣ ଇଆଡ଼େ ଅନଉ ଟିକେ। ତ ମଟନ ତ ରେଡି।
ମୁଁ ଆଗ ଖାଇଦେଇ, ମାନେ ଦେଖିକି ଯୋଉ ରୋଷେଇ ହେଇଛି ମଟନ୍, ଆଉ ଭିଡ଼ିଓ କରିବି କ'ଣ, ମୁଁ ଆଗେ ଖାଇବା ପାଇଁ ନାଇଁ ରାଗିଗଲିନି।
ହଉ ଖା, ଜଲ୍ଦି ଖା, ଜଲ୍ଦି ଖା।
ମଟନ୍ ପୁରା ସିଝିଛି, ଓକେ, ବଢ଼ିଆ ବି ହେଇଛି। ତ ମୁଁ ଖାଇଦେଉଛି। ଖାଇଲା ବେଳେ ଯଦି ଦେଖିକି ଆପଣମାନେ ଲୋଭ ଯଦି ମୋତେ ଝାଡ଼ା ଫାଡ଼ା ହେବ ଜାଣିଛନ୍ତି, ସେଇଥିପାଇଁ ମୁଁ ଖାଇଲା ବେଳେ ଟୋଟାଲ୍ ବନ୍ଦ, ଯାହା ଦେଖିଦେଲି ସେତିକି। ଦେଖନ୍ତୁ।
ହଁ, ପକୋ ଏ ପକୋ।
କଥା ହେଲେ ଖାଇଲା ବେଳେ ମାନେ ତରକାରୀ ଥଣ୍ଡା ହେଇଯିବ, ପୁରା ବେକାର ଲାଗିବ। ଏ ପୁଣି ମଟନ୍ ଜାଣିଥିବେ, କ'ଣ କହିବି କହିଲେ। ତ ମୁଁ ଖାଇନେଇ ଆପଣଙ୍କ ସାଙ୍ଗେ କଥା ହେବି। Hello friends, good evening friends. ଆପଣମାନେ ତ ଦେଖିଲେ ଆଉ ଖାଇଲା ବେଳେ କେମିତି କ'ଣ ଖିଆପିଆ ହେଇଥିଲା। ଆଉ ଖାଇଲା ପରେ ମୁଁ ଶୋଇ ପଡ଼ିଥିଲି। ଖାଇସାରିଲା ପରେ ଖାଇଛି ଦବେଇକି, ଆଉ କ'ଣ କରିବି, ଶୋଇବିନି ଆଉ କ'ଣ କରିବି, ଶୋଇ ତ ପଡ଼ିଛି। ଆଉ ଏବେ ଦେଖନ୍ତୁ ସେଇଠି ବସିଛି ବେଡ଼୍ରେ, ପୁରା ମୁଁ ବସିଛି। ଏବେ ଉଠିଲି ଆଉ ସୀମା ଆସି ମୋତେ ଉଠେଇଲେ। ସେ ଯାଇଥିଲେ ବଜାର ଆଉ ତାଙ୍କ ବାପାଙ୍କ ସହ। ଅଷ୍ଟମୀ ଅଛି ଆଗକୁ ଜାଣିଥିବେ। ଆଉ ଯେଉଁମାନେ ତ ବଡ଼ ତାଙ୍କ କଥା କ'ଣ ଆଉ କହିବି, ସାନମାନଙ୍କ ଦୁଃଖ କଥା କିଏ ବୁଝେ କୁହନ୍ତୁ। ଆଉ ଏଇ ଯେଉଁ ସୀମା ଯାଇଥିଲେ ତାଙ୍କର ସବୁ ହେଇ ନେଇକି ଆସିଛନ୍ତି। ଦେଖନ୍ତୁ, ଏଇଟା ତାଙ୍କ ଶାଢ଼ୀ। ଆଉ ପୁଅ ପାଇଁ ଆମର ସ୍ପେଶାଲି ସବୁ ଆସିଛି। ଏଇ ପୁଅର ଜୋତା ଆଉ ଏଇଟା ଏଇ ପୁଅର ସାର୍ଟ ଆସିଛି। ଆଉ କ'ଣ ଆସିଛି? ପୁଅର ସାର୍ଟ। ଏ ପୁଅ ଅଛି ଛାତ ଉପରେ, ମୁନୁ ନେଇଯାଇଛି, ତାକୁ ତଳକୁ ଅଣା ହେଉଛି। ଦେଖିବା ସବୁ ମାପ କରି ତାକୁ କେମିତି କ'ଣ ହେଉଛି। ଆଉ ଆପଣମାନେ ଦେଖିବେ ଏବେ ତାର ତ ଆଉ କ'ଣ ସବୁ ଆସିଛି ଦେଖିଲେ।
ଏଇଟା ତମ ପାଇଁ ଛତା।
ଏଇଟା ଛତା ଆମ ପୁଅ ପାଇଁ ଆସିଛି, ସାମ୍ନାଟା ଦିଅ। ଆଉ ଯେହେତୁ ଆମ ପୁଅ ପ୍ରଥମ ଅଷ୍ଟମୀ ହେବ ଏଇଥର।
ପ୍ରଥମ ଅଷ୍ଟମୀରେ ତାର।
ପ୍ରଥମ ଅଷ୍ଟମୀ ଏ ବର୍ଷ ଫାଷ୍ଟ ତାର ଆସିଛି, ସେଇଥିପାଇଁ ତାଙ୍କ ଅଜା ଘରୁ ଏଗୁଡ଼ା ତାଙ୍କର ସବୁ ଅଛି ଯେ ତାଙ୍କର ଛତା ବି ଦିଆହବ, ଜୁତା ଛତା। ଆମର କିନ୍ତୁ ପ୍ରଥମ ଜୋଇଁ ଗଲେ ଜୁତା ଛତା ସବୁ ଦିଅନ୍ତି।
ତମକୁ ଦିଆହେଇନି? ତମକୁ ଛତା ଜୋତା ଦିଆହେଇଛି ଯୋଉ ଆମର ଦୁର୍ଗା ପୂଜାରେ।
ଆଚ୍ଛା, ଦୁର୍ଗା ପୂଜା।
ଆଉ କଣ ପଢ ଦେଇଥାନ୍ତେ ଏବେ?
ଠକିଦେଲେ କିନ୍ତୁ।
ଆଉ ତମେ ନେଇଛ ନ ନେଇଥାନ୍ତେ କି?
ମିଛ କଥା କହିଲା ଭାଇ, ଖରାପ।
ମିଛ କଥା ନା, ମୁଁ କହୁଛି ସେଇ କଥା, କଣ ସୀମା ମିଛ କଥା କହୁଛନ୍ତି?
ମିଛ କିଏ କହିଲେ? ଭାଇ ମିଛ କହିଲେ ତମକୁ ଶୁଣାଗଲା।
ମିଛ କଥା କହିଲା।
ନେଇକି ମୁଁ କହୁଛନ୍ତି ଆମେ ନେଇନୁ। କେତେ ମିଛ।
ଆଉ ପୁଅ ଏଇ ତାର ଜୋତା କାଇଁ?
ତମେ ଜୋତା ଦେଖିଲୁ।
ସୀମା ଦିଦିକି ପୁଅକୁ ରଖିଦିଅ ଇନଷ୍ଟଲମେଣ୍ଟରେ, ଯେବେ ଦିଆହବ ସେବେ ନବ।
ବାସ୍।
ସବୁ
ବାବା ପରଫେକ୍ଟ।
ଆଉ ଦିଟା ପୁରୀ ତଳେ ଛାଡ଼।
ଏ ବାବା ପରଫେକ୍ଟ।
ସାଇଜ କେତେ ସୀମା ଦିଦି?
ତାର କଣ ଛୋଟ ଗୋଟେ ଦେଖିକି ଆସିବ ଖାଲି ଗୋଟେ।
ସାଇଜ।
ଛିଡ଼ା କର, ଛିଡ଼ା କର। ଏଇ ତ, ଏଇ ତ, ଏଇ ତ ଟାଇଟ୍ ଅଛି ନା କଣ?
ନା, ପରଫେକ୍ଟ ହଉଛି, ଦେଖୁନ ତ ପାଦ ଦେଖିଲ।
ଆଉ ତଳେ ଛିଡ଼ା କର।
ବାବା ଚାଲିଲ। ପଡ଼ିକି ବାହାର କରିଦେଲା।
ଆଚ୍ଛା, ଭଲ ହେଇଛି। କାହିଁକି କହିଲେ ବଡ଼ ହେଇଛି ସେ ଏବେ, ଆଉ କିଛି ଦିନ ପରେ ତାକୁ ଠିକ୍ ହବ ଜୋତାଟା। ସେ ପୁରା ଖୁସି।
ଓଲା ଓଲା ଓଲା।
ଥାଉ ବାପା, ବାହାର କରିଦିଅ। ଆଉ ପୁଅ ପୁରା ଖୁସି। ଏଇନା ତା ମସଲା ବାହାର କଲାନି। ସୋନୁର କାହାର କ'ଣ ସେ ଭାଗ ବାଣ୍ଟ କରି ରଖିଛି ନା କ'ଣ? ସୋ ଆଉ ଫ୍ରେଣ୍ଡସ୍ ଦେଖିଲେ, ଏମିତି ସବୁ ଯାଇଥିଲେ ସୀମା ସବୁ ସନ୍ଧ୍ୟାରେ ସପିଂ କରିବା ପାଇଁ।
ମୋ ପାଇଁ ଶାଢ଼ୀ।
ଶାଢ଼ୀ। ମୁଁ ମୋତେ ଡାକି ନାହାନ୍ତି, କାହିଁକି କହିଲେ ମୁଁ ଯଦି ଯିବି।
ତମେ ତ ମଟନ ଖାଇ ଶୋଇପଡ଼ିଲ, ମୁଁ ତମକୁ କାହିଁ ଡିଷ୍ଟର୍ବ କରିବାକୁ ଯିବି?
ମାନେ ମଟନ ଦେଇଦେଇକି ସେ ଆଗରୁ ପ୍ଲାନ୍ କରିଥିଲେ, କହିଲେ ମଟନ ଦେଇଦେବୁ, ଜୋଇଁ ତ ତୁମର ଶୋଇପଡ଼ିବେ, ବାସ୍ ଆମେ ଆମର ପଳେଇବୁ ଜିନିଷପତ୍ର କିଣି। ଜୋଇଁ ସିନା ସାଙ୍ଗରେ ଗଲେ କିଛି ଗୋଟେ ଖରାପ ଲାଗିବ, ଝିଅ ପାଇଁ ନେଲେ ଜୋଇଁ ପାଇଁ ଆଣିଲେନି। ଏଇ ଜାଣିକି ସବୁ ପ୍ଲାନ୍ କରିଛି ମୋତେ ଲାଗୁଛି ଏଗୁଡ଼ା ସବୁ ହେଲା। ଆଉ ମୁଁ ଯେତେବେଳେ ଆସିବି, ସତ କଥା ୟାକୁ ସାଙ୍ଗରେ ଆଣିବି ବୋଲି ଭାବିଛି।
ଅଷ୍ଟମୀ ଶାଢ଼ୀ।
ମୁଁ ମୋର ଏକା ପଳେଇ ଆସିବି, ଚୁପେଇକି ଏକା ପଳେଇବି।
ଦେଖ ଦେଖ ମୋ ଶାଢ଼ୀ।
ବାପାଙ୍କୁ କହିକି ଆଉ ଗୋଟେ ଛତା ନେଇଯାଅ।
ବିଶେଷ କରି ଆମ ପୁଅର ଯେତିକି ଜିନିଷ ଆସିଛି, ସବୁଠୁ ବେଶୀ ଭଲ ହେଇଛି ଏଇ ଛତାଟା। ଏଇଥିରେ ସବୁ ଲାଗିଛି।
ଆଉ ତମେ କୁର୍ତ୍ତା ଦେଖିନ ବୋଧେ? କୁର୍ତ୍ତାଟା ସବୁଠୁ ବଢିଆ ହେଇଛି।
କୁର୍ତ୍ତା ଦେଖେଇଛି ବା, ଡ୍ରେସ୍ ଦେଖେଇଛି।
କୁର୍ତ୍ତାଟା ସବୁଠୁ ବେଷ୍ଟ ହେଇଛି।
ଏଠି କାଚ କାଚ ଭଳିଆ ଲାଗିଛି, ଯୋଉ କୁହନ୍ତି କ'ଣ ଚାନ୍ଦୁଆ ଛତା କହୁଛନ୍ତି ସୀମା। ପୁରା ଯୋଉ ଗରମରେ ଉଡ଼େଇ।
ଦେଖ, କୁର୍ତ୍ତାଟା ସବୁଠୁ ବେଷ୍ଟ।
ଆମ ତନୁ ଏଇଠି କହିଥାନ୍ତା, ମୁଁ ଏଇ ଛତାଟା ନେବି।
ତାର ପ୍ୟାଣ୍ଟ।
ମୋ ପୁଅର ଏଇଟା ଆସିଛି କୁର୍ତ୍ତା।
ଏଇଟା ତାର ପ୍ୟାଣ୍ଟ ହେଇଛି। ଏଇ ତାର ଇଏଟା।
ଆଉ ଡ୍ରେସଟା ଏମିତି ଆଉ।
ଏଟା ତାର ହାତ ଅଛି, ପିନ୍ ଲଗା ହେଇଛି, ପିନ୍ ଅପ୍ ଯଦି ଖୋଲିଦେବି, ପିନ୍ ଅପ୍ ଖୋଲିଦେଲେ ଇଏ ହେଇଯିବ।
ଖୋଲ ତ। ଥାଉ ଥାଉ, ଖୋଲନି ଖୋଲନି। ଆମ ପୁଅ ଏକାଥରେ ଅଷ୍ଟମୀରେ ଯେଉଁ ପିନ୍ଧିବ ଏଇଟା, ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି, ହେଲା କି? ତେବେ ତ ସନ୍ଧ୍ୟା ହେଇଗଲାଣି, ସମସ୍ତଙ୍କର ସନ୍ଧ୍ୟା ଯାଉଛି, ଘଣ୍ଟି ଆବାଜ ଆସୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଉଠିଲି ଯେହେତୁ ଫ୍ରେଶ୍ ହେଇଯାଇ। ଆଜି ତ ଲାଷ୍ଟ ଦିନ, କେମିତି କ'ଣ ଆଜି ଯାଉଛି, ରାତିରେ କେମିତି କ'ଣ ସବୁ ହେଉଛି ଘରେ, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସୀମା ନେଇ ଆସିଯାଇଛନ୍ତି ଦହିବରା, ଯେଉଁଟାକୁ କଟକ ଆସି ମୁଁ ପୁରା ମାନେ ଭାବୁଥିଲି କି ଦହିବରା କଟକରେ ଯାହାହେଲେ ସ୍ପେଶାଲ, କିନ୍ତୁ ସେଇଟା ନ ମିଳିଲା।
କଟକ ଯଦି ଆସି ଦହିବରା ନ ଖାଇବ, ଆଉ କିଛି ନାହିଁ।
ଆଉ କ'ଣଟା ଖାଇବି କହିଲେ? ଆଉ ବୁଝିବା କଥା ନା, ଫାଷ୍ଟ ଦେବା କଥା ନା, ଲାଷ୍ଟରେ ଦେଉଛ, କାଲିକି ପଳେଇବା।
ମୁଁ ଆସିଲ ଲେଟ୍ରେ, ସେଥିପାଇଁ ଆଣିଲନି।
ଆଉ ଦେଖନ୍ତୁ, ଇଏ ତ ଆସିଛି ଗରମ ଗରମ ସନ୍ଧ୍ୟାରେ।
ତମେ କାଲି ପଳେଇବ ବୋଲି ମୋ ଭାଇ ଯାଇ ଏବେ ସ୍ପେଶାଲ ନେଇକି ଆସିଛି।
ଶଳା ମୋର ବହୁତ କେୟାର ନେଇଛି ମୋର, କିନ୍ତୁ ସତରେ କିନ୍ତୁ ଏଇଟା ଖାଇ ଖୁଆଇକି ଯିବେ, ଠିକ୍ ଠାକ୍ ରହିବେ।
ଭାଇ ତ
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଦହିବରାଟା ରେଡ଼ି ହେଇଯାଇଛି, ମୁଁ ତାକୁ ଏବେ ଖାଇଦେଉଛି। କାହିଁ କହିଲେ, ଯଦି ଏବେ ନ ଖାଇବି, ଆଉ ଆପଣ ତ ଜାଣିଥିବେ ଦ୍ୱିପହରେ ହେଇଥିଲା ମଟନ୍, ଏବେ ଦହିବରା ସନ୍ଧ୍ୟାରେ। ଯଦି ମୁଁ ଜଲ୍ଦି ଖାଇବି ତାହେଲେ ଜଲ୍ଦି ହଜମ ହେବ, ପୁଣି ରାତି ପାଇଁ କିଛି ନା କିଛି ଗୋଟେ ହେଇଥିବ। ପୁଣି ଲେଟ୍ କରିଦେଲେ ମାନେ ପୁରା ଜାଣିଥିବେ ଖାଇପାରିବିନି, ଲସ୍।
Oh no, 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 no.
ଆଉ ସେଥିପାଇଁ ସୀମା ନାହିଁ। ଦେଖନ୍ତୁ, ମୁଁ ଟିକେ ଖାଇ ସ୍ୱାମୀଟାକୁ ଟିକେ କହି ଟିକେ ଖାଇଦିଅ, ଭିଡ଼ିଓଟା ବନ୍ଦ କର, ଖାଇସାରି କଥା ହେବା କହିଲେ ହେବନି ନା।
ତମେ ତ ବହୁତ ଡେରି ଯାଏଁ ଭିଡ଼ିଓ କରିବ, ମୁଁ ତ ଖାଇଲେ ସିନା ହଜମ ହବ।
ବାପ ଘରକୁ ଆସିଛନ୍ତି ତ, କହିଲେ ମୁଁ ବି ଯେତେ ମୋ ସ୍ୱାମୀ ଯେତେ ଖାଇକି ଯିବ, ମୁଁ କାହିଁ ଛାଡ଼ିବି, ମୁଁ ବି ଖାଇ ଦେଇଯିବି। ଦେଖିବା କେମିତି ହେଇଛି ଦହିବରା। ଆଉ ସବୁଦିନ ସକାଳେ ଦ୍ୱିପହରେ ଏମିତି ଆସେ, ଆଜି ସନ୍ଧ୍ୟାରେ ଆସିଛି, କେମିତି ଟେଷ୍ଟ ହେଇଛି। ଫ୍ରେଶ୍ ମିଳୁଛି ସନ୍ଧ୍ୟାରେ?
ହୁଁ, ବଢ଼ିଆ।
ହଁ।
ଏଟା ସୁଇଷ୍ଟନ୍ ଅଛି। ସ୍ପେଶାଲ ବଢ଼ିଆ ଲାଗୁଛି।
ବା,
ନିଅ।
ଦହିବରା ପୁରା ବଢ଼ିଆ ହେଇଛି। ଆଉ ବିଶ୍ୱାସ କରନ୍ତୁ, ବାଲେଶ୍ୱରରେ ଏମିତି ଦହିବରା ଟୋଟାଲ୍ ମିଳେନି। ପୁରା ମୁଁ ସତରେ କହୁଛି, ବାଲେଶ୍ୱର ଦହିବରା ଏମିତି ମିଳେନି କେଉଁଠି ବି। ମୁଁ କେଉଁଠି ବି ମୁଁ ଏମିତି ଖାଇନାହିଁ।
ଯୋଉଠି ଯାହା ଫେମସ୍ ନା, ଆଉ ତମେ କହିଦେଲେ ହେଇଗଲା।
ଗୋଟେ କଟକ ଆସିଲେ ଏମିତି ସ୍ପେଶାଲ୍ ମିଳେ। ଆଉ ଦହି ପାଣିଟା ରଖା ହେଇଛି, ଲାଷ୍ଟକୁ ମୁଁ ପିଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇ ଦେଉଛି। ଦହିବରାଟା ପୁରା ବଢ଼ିଆ ହେଇଛି, ଗରମ ଗରମ ବି ଅଛି ତରକାରୀଟା।
ପୁଣି ପ୍ୟାକିଂ କରିବି, ଡେରି ହଉଛି, ସେତିକି ଭିଡ଼ିଓ କର, ଜଲ୍ଦି କର।
ମୁଁ ଖାଇ ନେଉଛି। ତ ସନ୍ଧ୍ୟାରେ ତ ଏବେ ଦହିବରା, ଆଉ ରାତି ବେଳକୁ କ'ଣ କ'ଣ ଖିଆ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆଜି ଲାଷ୍ଟ ଡେ, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଖାଇସାରି ଆପଣଙ୍କ ସାଙ୍ଗରେ କଥା ହେଉଛି ଆଜ୍ଞା।
ହୁଁ, ଖାଇନି।